Hello friends, welcome to my new blog. ତ ଦେଖମା ଆଜି ଫେର୍ ଗୁଟେ ବ୍ଲଗ୍, ଯେନ୍ଟାକି ଆମେ ଆସୁଛୁଁ ଫେର୍ ଗୁଟେ ମନ୍ଦିର। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ମାଙ୍କୁ ଦର୍ଶନ କର୍ମା। ଆମେ ଆସୁଛୁଁ ଫେର୍ ଇଟା ଚର୍ଦା ଆଉ ପାପକ୍ଷ ନୁ ହେଇକିରି। ଆଗ ଯେନ୍ ଗୋଟେ ଭିଡ଼ିଓ ଦେଇ ସାରିଛେଁ, ନେଇ ଦେଖ୍ବା ବେଲେ ଦେଖିନେବେ। ତାପରେ ଆଉଛୁଁ ଆମେ ମା ମେଟାକାନୀଙ୍କର ମନ୍ଦିର। ତ ପୁରା ଫ୍ୟାମିଲି ଆସୁଛୁଁ। ଏଟା ବୋଲେରୋ ରେ ଆସୁଛୁଁ। ଆଗ ପଛ୍ ହେଇକିରି ଧାଡ଼ି ହିସାବେ ସବୁ ବୋଲେରୋ ଆସୁଛେ। ତ ଇନ କିନି ଯେନ୍ଟା ବି ମାନସିକ କରବେ ପୂରଣ ହେସି। ମୋର୍ ତ ପୂରଣ ହେଇଛେ ଆଉ ମତେ ପୁରା ସତ୍ ଲାଗ୍ସି। ଆଉ ଯାଣା ବି ମାନସିକ କରିବେ ପୂରଣ ହେସି। ମୋର୍ ତ ଯାହା ବି ମାନସିକ କରିଛେଁ ଏଠାନେ ସବୁ ପୂରଣ ହେଇଛେ। ତ ଆମେ ଫେର୍ ଥରେ ଏଇଟା ବୁଲବାର୍ ଲାଗି ଆସିଛୁଁ। ଆଉ ଆପଣମାନେ ତ ଜାଣିଛନ୍, ମୋର୍ ମାନସିକ ପୂରଣ ହେଲା ଯେ ମୁଇଁ ଆସିଥିଲି ଘେ। ଆଉ ଇଟା ଫେର୍ ବୁଲବାର୍ ଲାଗି ଆସିଛୁଁ ମା'ଙ୍କର ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଆପଣମାନେ ବି ଦର୍ଶନ କରିବେ। ତ ମନ୍ଦିର ଭିତରେ କିନି ଭିଡ଼ିଓ ବନାବାଟା ଏଲାଉ ନାଇନ, ଫେର୍ ବି ଲୁକି ଲୁକା ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ମା'ଙ୍କର ଦର୍ଶନ କରିବେ ଆପଣମାନେ ବି, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଏନ୍ତା ଜଙ୍ଗଲ ଗଛ ମାନେ ପଡ଼୍ସି ମା ମେଟାକାନୀଙ୍କର ମନ୍ଦିରକେ ଆସିଲା ବେଲେ। ଫାଇନାଲି ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମା ମେଟାକାନୀଙ୍କର ମନ୍ଦିର। ଆଉ ଇନ କିନି ମୁଇଁ ରିଏଲ୍ ସାଉଣ୍ଡଟା ମ୍ୟୁଟ୍ କରିଦେଇଛେଁ, କାଁ ହେଲେ ବେଲେ କି ଇନ ମ୍ୟୁଜିକ୍ ମାନେ ବାଜୁଥିଲା, ତ କପିରାଇଟ୍ ଆସିଯାଏସି। ତ ଫାଷ୍ଟ ଭିଡ଼ିଓ ଗୋଟେ ଯେନ୍ଟା ଦେଇଥିଲି କିନି ମ୍ୟୁଜିକ୍ ଦେଇଥିଲି, ତ କପିରାଇଟ୍ ଆସିଥିଲା। ତ ହେଥିର୍ଲାଗି ମୁଇଁ ଏଥିରେ ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ। ଆଉ ପରେ ଏଇଟା ଘରେ ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ତାର ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଏନ୍ତା ଅଛି। ଆଉ ଏବେ ବହୁତ ଭଲ୍ ହେଇଗଲାନ, ଭଲ୍ କରିଦେଲେନ। ତ ଚାଲୁନ୍, ମା ମେଟାକାନୀଙ୍କର ଦର୍ଶନ କର୍ମା ଆଉ ଯାର୍ ଯେନ୍ଟା ହାର ଗୁହାରି କର୍ମା। ଆଉ ସାଇଡ଼୍କେ ଛୋଟ ଛୋଟ ପାର୍କ ଭଳିଆ କରିଛନ୍ ଫଟୋ ଫୁଟା ସୁଟ୍ କରବାର୍ ଲାଗି। ଆମର ମେଟାକାନୀ ଲେଖା ହେଇଛେ। ତ ଇନ ଫଟୋ ସୁଟ୍ ବି ଯେ ଯେନ୍ଟା ମାନେ ସେଲ୍ଫି ଫଟୋ ମାନେ ହେଲେ ମନ୍ଦିରରୁ ଆସି ସାରିଲା ପରେ। ଆଉ ଇନ କିନି ନଡ଼ିଆ ଫୁଲ୍ ସବୁ ମିଲିଯାଏସି। ଆଉ ମନ୍ଦାର ଫୁଲ୍ ମାଲ୍ 200 ଟଙ୍କା କହୁଥିଲେ। ଆଉ ମଙ୍ଗଳବାର କି ଆସିଲେ ନିକେ ହେଲେ 400 ଟଙ୍କା ମାଲ୍ ବିକସୁଁ ବୋଲୁଥିଲେ। ତ ଆମେ ମଙ୍ଗଳବାର ନିଥାଇ ଆସିଥିଲୁ, ତ 200 ଟଙ୍କା ଲେଖାନ୍ ମନ୍ଦାର ମାଲ୍ ବୋଲୁଥିଲେ। ବହୁତ ବଡ଼ ବଡ଼ ମନ୍ଦାର ମାଲ୍ ଆଉ ନଡ଼ିଆ ଫୁଲ ଦୁବ ସବୁ ମିଲି ଯାଏସି। ତ ଆମେ ଇନ କିଣାକୁଣି କଲୁ, ଘରୁ ନେଇ ଆନିନ। ଆଉ ମା'ଙ୍କର ଦର୍ଶନ କରବାର୍ ଲାଗି ମନ୍ଦିରକେ ଯାଉଛୁଁ। ତ ଏଇନା କିଣାକୁଣି କରିକିରି ତ ଇନକେ ଆସିଲେ କିନି ମା ମେଟାକାନୀଙ୍କର ମନ୍ଦିର ନିକେ ମତେ ଯେନ୍ତା ଲାଗ୍ସି, ମୁଇଁ କହୁଛେଁ, ମତେ ପୁରା ଶାନ୍ତି ଲାଗ୍ସି, ପୁରା ଖୁସି ଅନୁଭବ ହେସି, ଶାନ୍ତି ଲାଗ୍ସି। ମାନେ ନିଜର୍ ମା'ର କୂଲେ ବସିଥିଲେ, ମା'ର୍ ଠାନେ ଯେନ୍ତା ବସିଥିଲେ ଯେନ୍ତା ଶାନ୍ତିଟେ ମିଲ୍ସି, ମା'ର୍ ପନତ୍ କାନିରେ ପୁଛି ହେଲେ କି ଢାଙ୍କି ହେଲେ କି ବସିଥିଲେ ମା'ର୍ କୂଲେ ଯେନ୍ତା ଶାନ୍ତିଟେ ମିଲ୍ସି, ମା ଠାନେ ଛୁଆ ଥିଲେ ଯେନ୍ତା ଶାନ୍ତିଟେ ମିଲ୍ସି, ମା'ଙ୍କର୍ ମନ୍ଦିର୍କେ ଆଇଲେ ମତେ ହେନ୍ତା ପୁରା ଶାନ୍ତିଟେ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ନିଜର୍ ଅନୁଭବଟା ଯେନ୍ଟା ମୁଇଁ କହୁଛେଁ, ମତେ ପୁରା ବହୁତ ଶାନ୍ତି ଲାଗିଯାଏସି। ଆଉ ମନ୍ଦିରରେ ମା'ଙ୍କର୍ ଦର୍ଶନ କଲୁ, ଟିକେ ବୁଲ୍ଲୁ, ଟିକେ ବସ୍ଲୁ। ଆଉ ଯେକୌଣସି ମନ୍ଦିର ବି ଯିବେ, ଦେଖୁନ୍ ମନ୍ଦାର ମାଲ୍, ବହୁତ ବଡ଼ ବଡ଼ ମନ୍ଦାର ମାଲ୍ 200 ଟଙ୍କା ଲେଖା କହୁଥିଲେ। ଆଉ ଇନ ଦେଖୁନ୍ ଗୋଟେ ବରଗଛଟେ ଅଛି। ତ ଇନ ନଡ଼ିଆ ମାନେ ଯାର୍ ଯେନ୍ଟା ମାନସିକ କରିକିରି ବାନ୍ଧସନ୍। ତ ମାନସିକ ପୂରଣ ହେଲେ ଏଇଟା ଫେର ଏଇଟା କରସନ୍। ତ ମତେ କିନି ବହୁତ ଶାନ୍ତି ଲାଗ୍ସି। ତ ଏଇଠାନ୍କେ ଆସିଲେ ବୁଲାବୁଲି ଟିକେ କଲୁ, ତାପରେ ମନ୍ଦିରରୁ ମା'ଙ୍କୁ ଦର୍ଶନ କରିକିରି ତାପରେ ଟିକେ ବସ୍ଲୁ। ମା'ଙ୍କର୍ ଚୁଡ଼ି ବି ମାନେ ପିନ୍ଧବାର୍ ଲାଗି ଆନ୍ଲୁ ଦୁଇ ଚାରି ପିସ୍। ଆଉ ଦେଖୁନ୍, ମା'ଙ୍କୁ ଦର୍ଶନ କଲୁ। ଜୟ ମା ମେଟାକାନୀ, ସମସ୍ତଙ୍କୁ ଖୁସିରେ ରଖିଥ, ତମର ଆଞ୍ଚଲ ତଲେ ଢାଙ୍କିକି ରଖିଥ ମା। ତାପରେ ଆମେ ଦର୍ଶନ କରିକି ଟିକେ ବସି ବୁସାକିରି ତାପରେ ପଲେଇ ଆସୁଛୁଁ। ଏଇଟା ଠେଙ୍ଗୋ ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ ଅଛି। ତ ଠେଙ୍ଗୋ ଡ୍ୟାମ୍କେ ବୁଲବାର୍ ଲାଗି ଆମେ ଆସୁଛୁଁ, କେନ୍ତା ହେଇଛେ ଦେଖବାର୍ ଲାଗି। ବହୁତ ବଡ଼ ଏରିଆରୁ ଠେଙ୍ଗୋ ଡ୍ୟାମ୍ଟା ଅଛି। ତ ଡ୍ୟାମ୍କେ ଚାଲୁନ୍ ଦେଖମା। ଏତେ ଟାଇମ୍ ତ ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଭିଡ଼ିଓକେ ଗୋଟେ ଲାଇକ୍ ନିହାତି କରୁନ୍। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ତ ଦେଖବା ଚାଲୁନ୍ ଠେଙ୍ଗୋ ଡ୍ୟାମ୍।
ଠେଙ୍ଗୋ ଡ୍ୟାମ୍ ଗଲ।
ବହୁତ ବଡ଼ ଏରିଆରୁ ଅଛି ଡ୍ୟାମ୍ଟା।
ହରିହର ଲେଖା ହେଇଛେ ଠେଙ୍ଗୋ।
ଆଉ ପାଖ ଆଖର ବଢ଼ିଆ ଚାଷ ହଉଥିବା ସବୁ। ବହୁତ ଭଲ ହେଇଛେ, ମତେ ତ ଭଲ ଲାଗଲା ଡ୍ୟାମ୍ ଦେଖିକିରି। ଆପଣମାନକେ କାହା କାହାକେ କେନ୍ତା ଲାଗଲା, କମେଣ୍ଟରେ ସିଓର ବତାବେ।
ଏଟା କେଡ଼େ ସୁନ୍ଦର।
ଆଉ ଉପରକେ ଗାଡ଼ି ନି ଆସି ବୋଇଲେ ତ ଆମେ ଟିକେ ଇଟା ଚାଲିକିରି ଆସିଲୁ। ଆଉ ତଲେ ଆମର ଗାଡ଼ି ମାନେ ଅଛେ, ବାକି ଉପର ଆଡ଼େ ବି ରୋଡ଼ ଅଛି କହୁନ୍ ତ ରୋଡ଼ ବାଲେ ଛାଡ଼ି ନି ଦଉତେ ଗାଡ଼ି।
ଠେଙ୍ଗୋ ଡ୍ୟାମ୍ ବୋଲ, ଠେଙ୍ଗୋ dam.
Hello guys, welcome to my new vlog ବୋଲ। ୟୁଟ୍ୟୁବରେ ଛାଡ଼ବ।
ହଁ। 10,000 ପ୍ଲସ୍। ଏ ବଡ଼ ଦେଇଟା ବଇଛି।
ଆଗେ ଆର୍ କେନକେ ଯିମା ବୋଲছিଲୁ ବାବୁ?
କେନ୍ କେ ଆର୍ ଯିବା ତାଲି?
ତମର ଘରକେ ଯିବୁ।
ଘରେ ଏଇଟା ଭଏସ୍ ଓଭର୍ ଦଉଛେ ଆସିକିରି। ମୋତେ ଜର ହେଇଗଲା ତ ଭଏସ୍ ଟିକେ ମୋଟା ଭଏସ୍ ଅଛି, ଇଗ୍ନୋର କରିବେ, ଟିକେ ଗେଡ଼ଗେଡ଼ଉଛି ଭଏସ୍ଟା। ଆଉ ଗୁଟେ ବହୁତ ସୁନ୍ଦର ମନ୍ଦିରଟି ଆମେ ଫେର୍ ଯାଇଛୁଁ, ତ ନେକ୍ସଟ ଭିଡ଼ିଓରେ ଆସବା, ଦେଖବାକେ ନାଇଁ ଭୁଲବେ। ତ ଏଇନ ଫଟୋ ଫୁଟା ହେଲୁ ଆଉ ଉପର ରାସ୍ତା ବାଟୁ କରି ଫେର୍ ଆମର ଗାଡ଼ି ନେଇକି ଆସୁଛୁ। ତ ରହିଲି, bye bye, take care, thanks for watching.